ସଫଳତା ଶବ୍ଦଟି ଶୁଣିବାକୁ ଯେତିକି ସୁନ୍ଦର, ଏହା ପଛର ସଂଘର୍ଷ ସେତିକି କଷ୍ଟକର। ଆଜି ଆମେ ଆପଣଙ୍କୁ ଏମିତି ଜଣେ ମହିଳାଙ୍କ କାହାଣୀ କହିବୁ, ଯାହାଙ୍କ ଜିଦ୍ ଆଉ ପରିଶ୍ରମ ଆଗରେ ହାର ମାନିଛି ଦାରିଦ୍ରତା। ମାତ୍ର 100 ଟଙ୍କାରୁ ନିଜର ବ୍ୟବସାୟ ଆରମ୍ଭ କରି ଆଜି ସେ କୋଟି କୋଟି ଟଙ୍କାର ସାମ୍ରାଜ୍ୟ ଛିଡ଼ା କରିଛନ୍ତି। ଆସନ୍ତୁ ଜାଣିବା କେରଳର ମଲପୁରମରେ ରହୁଥିବା ଶରୀଫା କଲାଥିଙ୍ଗଲଙ୍କ ସେହି ପ୍ରେରଣାଦାୟୀ କାହାଣୀ। 2000 ମସିହାର ଘଟଣା। ଦାରିଦ୍ର୍ୟରେ ପେଶି ହେଉଥିଲେ ଶରୀଫାଙ୍କ ପରିବାର। ସ୍ୱାମୀ ଜାକିର ଜଣେ ପେଣ୍ଟର ଥିଲେ, କିନ୍ତୁ ତାଙ୍କୁ ଦୈନିକ କାମ ମିଳୁନଥିଲା। ବର୍ଷାଦିନେ ଅବସ୍ଥା ପୁରା ଶୋଚନୀୟ। ପିଲାମାନଙ୍କୁ ଭୋକିଲା ପେଟରେ ଶୋଇବାକୁ ପଡୁଥିଲା। ଦିନେ ଘରେ ରାନ୍ଧିବାକୁ ମୁଠେ ଚାଉଳ ବି ନଥିଲା। କିନ୍ତୁ ଶରୀଫା ହାର ମାନି ନଥିଲେ। ପଡ଼ୋଶୀଙ୍କଠାରୁ ମାତ୍ର 100 ଟଙ୍କା ଧାର ଆଣି ସେ ଚାଉଳ ଗୁଣ୍ଡ ଏବଂ ଗୁଡ଼ କିଣିଲେ ଆଉ ଘରେ ତିଆରି କଲେ କେରଳର ପାରମ୍ପରିକ ମିଠା ଉନିଆପମ୍। ନିଜର ବର୍ଷକର ପିଲାକୁ କୋଳରେ ଧରି ଶରୀଫା ପ୍ରତିଦିନ ପ୍ରାୟ 4 କିଲୋମିଟର ଚାଲି ଚାଲି ଦୋକାନ ଦୋକାନ ବୁଲି ଏହି ମିଠା ବିକ୍ରି କରୁଥିଲେ। ଧୀରେ ଧୀରେ ଲୋକଙ୍କୁ ତାଙ୍କ ହାତର ସ୍ୱାଦ ପସନ୍ଦ ଆସିଲା। ଉନିଆପମ୍ ପରେ ସେ ଚପାତି ଏବଂ ପାଥିରି, ଯାହା ଚାଉଳରେ ତିଆରି ହୋଇଥିବା ଏକ ପ୍ରକାର ରୁଟିକୁ ବିକ୍ରି କରିବା ଆରମ୍ଭ କଲେ। କିନ୍ତୁ ବ୍ୟବସାୟ ବଢ଼ାଇବା ପାଇଁ ବ୍ୟାଙ୍କ ତାଙ୍କୁ ଲୋନ୍ ଦେବାକୁ ମନା କରିଦେଇଥିଲା, କାରଣ ବନ୍ଧକ ରଖିବାକୁ ତାଙ୍କ ପାଖରେ କିଛି ବି ନଥିଲା। ଯେତେବେଳେ ସବୁ ବାଟ ବନ୍ଦ ହୋଇଯାଏ, ସେତେବେଳେ କୌଣସି ନା କୌଣସି ଆଶାର କିରଣ ନିଶ୍ଚୟ ଦେଖାଯାଏ। ଶରୀଫାଙ୍କ କ୍ଷେତ୍ରରେ ମଧ୍ୟ ସେୟା ହିଁ ହେଲା। କେରଳ ସରକାରଙ୍କ ମହିଳା ସଶକ୍ତିକରଣ ଯୋଜନା କୁଡୁମ୍ବଶ୍ରୀ ତାଙ୍କ ଜୀବନ ବଦଳାଇ ଦେଲା। 2018 ମସିହାରେ ତାଙ୍କୁ ଏହି ଯୋଜନା ମାଧ୍ୟମରେ 2 ଲକ୍ଷ ଟଙ୍କାର ଋଣ ମିଳିଲା। ଶରୀଫା ଆରମ୍ଭ କଲେ ମୁଥୁ କ୍ୟାଟରିଂ ଏବଂ ଡବାୱାଲା ସର୍ଭିସ୍। କରୋନା ମହାମାରୀ ସମୟରେ ଯେତେବେଳେ ସବୁ ବ୍ୟବସାୟ ବନ୍ଦ ହୋଇଗଲା, ସେତେବେଳେ ମଧ୍ୟ ସେ ଭାଙ୍ଗି ପଡ଼ିନଥିଲେ। ସେ ମେଡିକାଲ କଲେଜର ରୋଗୀ ଓ ଷ୍ଟାଫଙ୍କ ପାଇଁ ଖାଦ୍ୟ ପ୍ରସ୍ତୁତ କରିବାର ସରକାରୀ କଣ୍ଟ୍ରାକ୍ଟ ପାଇଲେ। ଏହି ସଙ୍କଟ ସମୟରେ ସେ ନିଜ ସହ ଅନ୍ୟ ମହିଳାଙ୍କୁ ମଧ୍ୟ ରୋଜଗାର ଦେଇଥିଲେ। ମହାମାରୀ ଶେଷ ହେବା ପରେ ଶରୀଫା ଆଉ ପଛକୁ ଚାହିଁନାହାନ୍ତି। ଗୋଟିଏ ପରେ ଗୋଟିଏ ସେ ତିନିଟି ବଡ଼ ମଲ୍ଟି କୁଜିନ୍ ରେଷ୍ଟୁରାଣ୍ଟ ପ୍ରତିଷ୍ଠା କରିଛନ୍ତି। ଯେଉଁ ପରିବାର ଦିନେ ଓଳିଏ ଖାଇବାକୁ ପାଉନଥିଲା, 2024 ମସିହା ସୁଦ୍ଧା ସେମାନଙ୍କ ରେଷ୍ଟୁରାଣ୍ଟ ଚେନ୍ର ବାର୍ଷିକ ଆୟ 50 ଲକ୍ଷ ଟଙ୍କାରୁ ଅଧିକ ହୋଇଛି। ଆଜି ଶରୀଫା 1 କୋଟି ଟଙ୍କାର ଆଲିସାନ ବଙ୍ଗଳାରେ ରହୁଛନ୍ତି। ତାଙ୍କ ପାଖରେ ତିନିଟି ଲକ୍ଜରୀ କାର୍ ରହିଛି। ସବୁଠାରୁ ବଡ଼ କଥା ହେଉଛି, ସେ ନିଜେ ସ୍ୱାବଲମ୍ବୀ ହେବା ସହ ଆଜି 40ରୁ ଅଧିକ ମହିଳାଙ୍କୁ ଚାକିରି ଦେଇ ଆତ୍ମନିର୍ଭରଶୀଳ କରିଛନ୍ତି। ସତରେ ଶରୀଫାଙ୍କ କାହାଣୀ ପ୍ରମାଣ କରୁଛି ଯେ ଯଦି ମନରେ ଦୃଢ଼ ଇଚ୍ଛାଶକ୍ତି ଥାଏ, ତେବେ 100 ଟଙ୍କାରୁ ମଧ୍ୟ କୋଟି କୋଟି ଟଙ୍କାର ସାମ୍ରାଜ୍ୟ ଗଢ଼ାଯାଇପାରେ। ଶରୀଫା ଆଜି ସମଗ୍ର ଦେଶର ମହିଳାମାନଙ୍କ ପାଇଁ ଏକ ପ୍ରେରଣା। ବ୍ୟୁରୋ ରିପୋର୍ଟ, ପ୍ରମେୟ ଡିଜିଟାଲ।